ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟି ସାରିଛି। ଆମର ଅରାନ୍ଧ ଭିଡ଼ିଓ ବର୍ତ୍ତମାନ ଆମର ପ୍ରସ୍ତୁତ କରାଯାଉଛି। ଏବେ ଆମେ ଅରାନ୍ଧର ପ୍ରସ୍ତୁତି ଆରମ୍ଭ କରିଦେଲୁ। ଫାଷ୍ଟ ଆମର ଅରାନ୍ଧର ପ୍ରସ୍ତୁତି ଆରମ୍ଭ ହେଲା। ସେଥିପାଇଁ ଆମର ଭିଏସ୍ଏସ୍ ନଗର ଆମର ହାଟ ଗଲୁ। ଯାଇକିନା ଆଗେ ଆମର ସଉଦାପତ୍ର ଆମେ ସବୁ କିଣିନେଲୁ। କାହିଁକି ଯେ ଆମର ଏଇ ଅରାନ୍ଧ ଯେଉଁ ସ୍ପେଶାଲ ବ୍ଲଗ୍ ମୁଁ ପ୍ରସ୍ତୁତ କରୁଛି, ତା ପାଇଁ ଆମର ବହୁତ ପ୍ରକାର ଆଇଟମ୍ ଆମର ବନାଯାଏ। ସେଥିପାଇଁ ଆମେ ଆଗେ ମାର୍କେଟ ଚାଲି ଆସିଥିଲୁ। ମାର୍କେଟରୁ ସଉଦାପତ୍ର ସବୁ କିଣିନେଲୁ। ସଉଦା ଯେଉଁ କିଣିଲୁ, ଆମ ମାର୍କେଟରେ ବହୁତ ଦୋକାନ ଅଛି। ମୁଁ ପ୍ରାୟତଃ ଯେଉଁ ଯେଉଁ ଜିନିଷ ଯେଉଁ ଦୋକାନରୁ ଭଲ ମିଳେ, ମୁଁ ସେଇ ହିସାବରେ ଦୋକାନରୁ ସବୁ କିଣିକି ଆଣେ। ଆମକୁ ଭଲ କ୍ୱାଲିଟି ଆଉ ଶସ୍ତାରେ ଆମେ ଯେଉଁଠି ପାଉଛୁ, ସେଇଠି ଆମେ ଯାଉ ଆଉ ସେଇଠୁ କିଣିକି ନେଇ ଆସୁ। ଏମିତି ତ ଦୋକାନ ଆମର ଗୋଟେ ଦୋକାନ ଆମର ଚିହ୍ନା ହେଇଯାଇଛି। ସିଏ ସେଠି କହିଦେଲେ, ଅର୍ଡ଼ର ଦେଇଦେଲେ, ସିଏ ତାଙ୍କର ସଉଦା ଆଣିକି ଘରେ ବି ଦେଇଯାଆନ୍ତି। ମୋର ଯେତେବେଳେ ଦରକାର ହୁଏ, ବେଶୀ ସଉଦା ଆମର ଦରକାର ହେଲେ ମୁଁ ସେଇଠୁ ନେଇକି ଆସେ। ନହେଲେ ତ ଆମ ଘର ପାଖରେ ତ ଆଗ ପଛ ସାଇଡ଼୍ ସବୁଆଡ଼େ ଦୋକାନ ଅଛି। ଆମର ଗ୍ୟାସ୍ରେ କଢ଼ା ବସିଥାଏ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଉ ଦୋକାନରୁ, ଯେଉଁ ଜିନିଷଟା ସରିଯାଇଥାଏ ନେଇକି ଆସୁ, ସାଙ୍ଗେ ସାଙ୍ଗେ ରାନ୍ଧି ଦେଉ। ବେଶୀ ମୁଁ ଜିନିଷ ଆଣିକି ସେମିତି ସଉଦା ରଖେନି, କାହିଁକିନା ନଷ୍ଟ ହେଇଯାଏ, ଖରାପ ହେଇଯାଏ। ତେଣୁ ଏବେ ଅରାନ୍ଧ ସ୍ପେଶାଲ ପାଇଁ ଆମେ ବହୁତ ଜିନିଷ ଦରକାର, ତେଣୁ ଆମେ ସବୁତକ ଜିନିଷ କିଣିକି ନେଇ ଆସିଲୁ। ତାପରେ ଆମର କ'ଣ ହେଉଛି ନା, ଧର ଆମେ ସବୁ ସଉଦାପତ୍ର କିଣିକି ନେଇ ଆସିଲୁ, ସେଥିରେ ଧର ଆମର ମସଲା ଯେଉଁ ଗୁଣ୍ଡ ପ୍ରସ୍ତୁତ କରିବୁ, ଧଣିଆ, ଜିରା, ଲଙ୍କା ଏଇଗୁଡ଼ାକ ଆମର ଆଗେ ଭାଜି ନେବୁ। ତା ସାଙ୍ଗରେ ଆମର ବାଦାମ ରହିଛି, ରାଶି ରହିଛି। ବାଦାମ ଆମର ଭାଜି ନେଲେ କ'ଣ ହେଉଛି, ଆମର ଯେତେବେଳେ ରେସିପି ବନେଇବୁ, ବାଦାମ ଲଡ଼ୁ କରିବୁ, ଆଉ ଅଲଗା ବାଦାମ ରେସିପିରେ ଯେଉଁ ପକା ହେଉଛି, ତା ସାଙ୍ଗରେ ରାଶି ମଧ୍ୟ ଆମର ପକେଇବୁ, ତା ସାଙ୍ଗରେ ରାଶି ଲଡ଼ୁ ବନା ହେବ, ସେ ସବୁ ଭାଜି ନେଲୁ। ତାପରେ ଆମର କ'ଣ ହେଉଛି, ଧର ସିମେଇ ଆଉ ସୁଜି, ଡାଲି ଏଗୁଡ଼ାକ ବି ଆମେ ସବୁ ଭାଜି ନେଉଛୁ। ଭାଜିକି ରଖିଲେ କ'ଣ ହେବ ନା, ମୋତେ ସବୁ ସୁବିଧା ହେବ। ଯେତେବେଳେ ଆମର ଅରାନ୍ଧ ଦିନ ରେସିପି ବନା ହେବ, ସେତେବେଳେ ମୋତେ ଝଟପଟ ମୁଁ ରେସିପି ସବୁ ବନେଇଦେବି। ଆଉ ମସଲା କ'ଣ ହୁଏ, ମୁଁ ଘରେ ପ୍ରସ୍ତୁତ କରେ। ଆମର ଗରମ ମସଲା ବି ଗୁଣ୍ଡ ଘରେ ପ୍ରସ୍ତୁତ କରିଦିଏ, କାହିଁକିନା ବହୁତ ମସଲା ଗୁଣ୍ଡ ଦରକାର ହୁଏ। ଆଉ ଏଥିରେ କ'ଣ ହୁଏ ନା, ଆମର କିଛି ବଟା ମସଲା ପଡ଼େନି, ପିଆଜ ବି ପଡ଼େନି, ଅଲଗା ବଟା ମସଲା ପଡ଼େନି। ଖାଲି ଆମର ଶୁଖିଲା ଗୁଣ୍ଡ ମସଲା ଆମେ ପକେଇକି ଏଇ ରେସିପି ଗୁଡ଼ାକ ସବୁ ବନେଇଥାଉ। ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଦେଖିବେ, ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆମର ସବୁତକ ମସଲା ଆମର ଗୁଣ୍ଡ ଆଗେ ପ୍ରସ୍ତୁତ କରିନେଲୁ। ତାପରେ ଆମର ଡବାରେ ସବୁ ଭର୍ତ୍ତି କରିଦେଲୁ, ହଳଦୀ, ଲୁଣ, ମାନେ ସବୁ, ମାନେ ଯେମିତି କିଛି ଜିନିଷ ଆମର ସରିବ ନାହିଁ, ଏକ୍ସଟ୍ରା ଆମେ ଆଣିକି ରଖିଥାଉ। କାହିଁକିନା ରାତି ପାହାନ୍ତାରେ ଯେତେବେଳେ ସରିଯିବ, କୁଆଡ଼ୁ ଯିବ ଆଣିବା ପାଇଁ? ତେଣୁ ସବୁ ଜିନିଷ ଆଣିକି ଆମକୁ ରଖିବା ପାଇଁ ପଡ଼ିବ। ତାପରେ କ'ଣ ହେଲା ନା, ଗତ ବର୍ଷ ମୁଁ ଅରାନ୍ଧରେ 117 ପ୍ରକାର ଆମର ଆଇଟମ୍ ପ୍ରସ୍ତୁତ କରିଥିଲି। ଏ ବର୍ଷ ପାଇଁ କମିଟମେଣ୍ଟ କଲି ଯେ ମୁଁ 150 ଆଇଟମ୍ ନିହାତି ବନେଇବି। ସେଇଠୁ ପୁଅ ମୋତେ ଆଇଡ଼ିଆ ଦେଲା, କହିଲା, "ମାମା, ତୁମେ ଯେଉଁ ତରକାରୀ ରୋଷେଇ କରୁଛ, ସେଗୁଡ଼ାକ ତ ଆମେ ଖାଇପାରୁନେ, ଗୋଟେ ଦୁଇ ଦିନରେ ଆମେ ସାରିପାରୁନେ। ତେଣୁ ତୁମେ ଏବେ କ'ଣ କର ନା, ଗୋଟେ ଶୁଖିଲା ଆଇଟମ୍ ସବୁ ବନାଅ। ଶୁଖିଲା ଆଇଟମ୍ ବନେଇଲେ କ'ଣ ହେବ, ଆମେ ପୂର୍ବରୁ ବି ଖାଇଦେବା, ତା ସାଙ୍ଗରେ ଅରାନ୍ଧ ପାଇଁ ଆମର ବି ରଖା ହେଇଯିବ। ତାପରେ ଅରାନ୍ଧ ପରେ ଆମେ ସେଇ ଶୁଖିଲା ଆଇଟମ୍କୁ ଆମେ ନେଇକି ଖାଇପାରିବୁ।" ତେଣୁ ସେଇ ଆଇଡ଼ିଆ ପୁଅର ଯେଉଁ ଦେଲା, ମୋତେ ବହୁତ ପସନ୍ଦ ବି ଆସିଲା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଆମେ ସେ ଶୁଖିଲା ଆଇଟମ୍ କିଛି ପ୍ରସ୍ତୁତ ଆଗରୁ କରିଦେବୁ। ଆମର ଗଣେଶ ପୂଜା ପାଖରୁ ଏଇ ପ୍ରସ୍ତୁତି ଆରମ୍ଭ ହେଇଯାଇଥାଏ। ତାପରେ ଆମର କ'ଣ କଲୁ, ପ୍ରଥମେ ଆମେ ଛତୁଆ ବନେଇ ନେଲୁ। ଆମର ଏଠି ଚାରି ଟାଇପ୍ ଅଫ୍ ଛତୁଆ ଆଗେ ବନାହେଲା। ମୁଢ଼ି ଛତୁଆ, ତାପରେ ଆମର ବୁଟ ଛତୁଆ, ଚୁଡ଼ା ଛତୁଆ, ତା ସାଙ୍ଗରେ ଆମର ମିକ୍ସ ଛତୁଆ। ଆମେ ଛତୁଆ ବନେଇ ନେଲୁ। ଆଉ ଏ ବର୍ଷ ଗୋଟେ ଆଇଡ଼ିଆ କ'ଣ କଲି ନା, ରଖିବା ପାଇଁ ମୋତେ ବହୁତ ଗୁଡ଼ାକ ଟିଫିନ୍ ଦରକାର ହେଉଥିଲା। ତେଣୁ ମୋର ତ ସିଲ୍ କରିବାର ମେସିନ୍ ଅଛି, କାହିଁକିନା ମୋର ଛୋଟ ବେକରୀଟା ଥିଲା କେକ୍ରେ। ତେଣୁ ଶୁଖିଲା ଜିନିଷକୁ ମୁଁ ସବୁ ପ୍ୟାକେଟ୍ ବନେଇଦେଲି। ଭେରାଇଟି ଆଇଟମ୍ ଆମର ବନାଯାଉଛି। ଧର ଏବେ ଆମେ ଚୁଡ଼ା ଚାଳାଟା ବନେଇଲୁ। ଚୁଡ଼ା ଚାଳା ମାନେ ବହୁତ ଆଗରୁ ମୁଁ ତା'ର ରେସିପି ବି ଡାଲିଛି, ଦେଖିଥିବେ। ଆଗକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓ ବି ମୁଁ କରିକି ଅପଲୋଡ଼ କରିବି, କମେଣ୍ଟରେ ବତେଇ ଦେବେ। ଚୁଡ଼ା ଚାଳାଟା ବହୁତ ପସନ୍ଦ ବି ଲାଗେ। କେବଳ ଏଇ ଗୋଟେ ଆଇଟମ୍ରେ ଆମେ ପିଆଜ ପକେଇଥିଲୁ। ଆମର ଅଳ୍ପ ଖାଇବା ପାଇଁ ରଖିଥିଲୁ, ବାକି ଆମର ଆଗରୁ ଖାଇ ଦେଇଥିଲୁ। ବହୁତ ସୁନ୍ଦର ଭାବରେ ଏଇ ଚୁଡ଼ା ଚାଳାଟି ଲାଗେ। ମାର୍କେଟରୁ ତ ଆଣିକି ଦେଖିବେ, ବଢ଼ିଆ ବି ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିବ। ତାପରେ ଆମର ଇଏ ତ ଚୁଡ଼ା ଚାଳା ହେଇଗଲା। ତା ସାଙ୍ଗରେ କ'ଣ ହେଉଛି ନା, ମୁଁ ଘିଅ ପ୍ରସ୍ତୁତ ବି କଲି। ଘିଅ ଆମର ସର ଉଠେଇକି ରଖିଥିଲି। ଘିଅ ଯେଉଁ ପ୍ରସ୍ତୁତ କଲି, ସେଇଟା ଆମର ରେସିପିକୁ ଯିବ ମଧ୍ୟ, ଆଉ ଗୋଟେ ଆଇଟମ୍ ଆମର ବଢ଼ିଯିବ। ତା ସାଙ୍ଗରେ କ'ଣ ହେବ, ଆମର ତ ଘିଅ ଦରକାର ହିଁ ଦରକାର ନା। ଆଗରୁ ମୁଁ ଅପଲୋଡ଼ କରିଛି, ଆପଣମାନଙ୍କୁ ଦେଖେଇଛି। ତାପରେ ଏଇଟା ବି ଆମର ମଖନ ହିଁ ହେଇଯିବ। ବର୍ତ୍ତମାନ ତ ଆମେ ଘିଅ ମାରିଦେଉଛୁ। ତାପରେ ଆମର ଏଇ ଗୋଟେ ଜିନିଷରେ ତିନିଟା ଆଇଟମ୍ ହେଇଯିବ। ଗୋଟେ ଆମର ମଖନ ବାହାରିଯିବ, ତାପରେ ଆମର ଘିଅ ହେଇଗଲା, ତାପରେ ଆମର ହେଉଛି କ'ଣ, ଘିଅ ଚଢ଼ା ହେବ। ଯେଉଁ ଚଢ଼ାଟା ବାହାରିବ, ସେଇଟା ଆମର ମୁଢ଼ିରେ ଗୋଳେଇକି ସେଇଟା ଆମର ପ୍ରସ୍ତୁତ କରିବୁ, ସେ ଗୋଟେ ଆଇଟମ୍ ଆମର ହେଇଯିବ। ଏମିତି କରିକିନା ଭେରାଇଟି ଆଇଟମ୍ ପ୍ରସ୍ତୁତ କରିବା ପାଇଁ ପୁରା ମନ ବଳେଇ ନେଇଛି। ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ଟାୟାର୍ଡ଼ ବି ଲାଗୁଛି। ପୁଅକୁ କିନ୍ତୁ ବହୁତ ଖୁସି ଲାଗୁଛି, କାହିଁକି ନା ତାକୁ ଲାଗିଲା ଯେ ଏଇ ଯେଉଁ ଶୁଖିଲା ଜିନିଷର ଆଇଡ଼ିଆ ସେ ଯେଉଁ ବତେଇଥିଲା, ତାକୁ ଭଲ ବି ହେଲା।
ଆଉ ଯେବେ ବନା ହେବ, ଆମର କ'ଣ ହେଉଛି ନା ଅରାନ୍ଧ ପାଇଁ ମୁଁ ଆଇଟମ୍ଟି ଟିକେ ରଖିଦେବି, ତାପରେ ବାକି ଏକ୍ସଟ୍ରା ଆମେ ଖାଇଦେବୁ। ତେଣୁ ତାର ବି ଖୁସମ ଖୁସି ହେଇଗଲା, କହିଲା ଯାହା ବି ହଉ ମାମା ସବୁ ବଢ଼ିଆ ବଢ଼ିଆ ଆଇଟମ୍ ବନଉଛି, ଆମେ ଖାଇବୁ। ଗତ ବର୍ଷ କ'ଣ ହେଇଥିଲା ନା ମୁଁ ରେସିପି ତ ବନେଇଥିଲି, ଦେଖେଇଥିଲି ଫୁଲ୍, ତ ରେସିପି ଗୁଡ଼ାକ ଦେଖେଇ ହୁଏନି ଅରାନ୍ଧରେ। ତେଣୁ କିଛି କହିଲେ ଯେ ନାଇଁ, ଜଣେ ମଣିଷ କ'ଣ ଏତେ ଆଇଟମ୍ ବନେଇ ପାରିବ କି? ମୁଁ କହିଲି ହଁ, ବନେଇ ତ ପାରିବ ଜଣେ ମଣିଷ, ଚାହିଁଲେ ଆହୁରି ବି ବେଶୀ ବନେଇ ପାରିବ। କାହିଁକିନା ମୁଁ ଭିଡ଼ିଓ ବି ସୁଟ୍ କରୁଛି, ଏଡ଼ିଟିଂ କରୁଛି, ତା ସାଙ୍ଗରେ ଅଲଗା ସବୁ ବୁଲାବୁଲି ବି ରହିଯାଉଛି। ଗଣେଶ ପୂଜା ମେଢ଼ ଦେଖିବାର ରହିଛି, ବିଶ୍ୱକର୍ମା ମେଢ଼ ରହିଛି। ତେଣୁ ଏଇସବୁ ସକାଶେ ମୋତେ ଆହୁରି ସବୁ ଜିନିଷ ମୁଁ ସୁଟ୍ କରିପାରୁନି। ତେଣୁ ଏଥର ମନକୁ ଆଣିଲି ଯେ ମୁଁ ବହୁତ ଆଇଟମ୍ ବନେଇବି, ବହୁତ ସୁନ୍ଦର ଭାବରେ ଆମର ବନେଇବି, ଦେଖେଇବି। କିଛି କିଛି ସ୍କିପ୍ ହେଇଯାଇଛି, ଛାଡ଼ି ଯାଇଛି, କାହିଁକିନା ସବୁତକ ସମ୍ଭବ ହେଇପାରି ନାହିଁ। ଫିର୍ ବି ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ କ'ଣ ହେଲା ନା ଆମର ନିମିକି ବନେଇବୁ। ଆମର ଛୋଟ ନିମିକି, ବଡ଼ ନିମିକି, ତା ସାଙ୍ଗରେ ଆମର ସ୍କୋୟାର ବାଲା ନିମିକି, ତିନି ଚାରି ପ୍ରକାର, ପାଞ୍ଚ ପ୍ରକାର ଆମର ନିମିକି ବନେଇ ପାରିବ। ବହୁତ ସୁନ୍ଦର ଭାବରେ ବନାଉଛି। ଆଉ ଏଇ ଯେଉଁ ନିମିକି ହଉ, ଚିପ୍ସ ହଉ, ଏଗୁଡ଼ାକ କ'ଣ ଟିକେ ଟାଇମ୍ ଟେକିଂ ଲାଗେ, କାହିଁକି ନା ଗ୍ୟାସ୍ର ଆଞ୍ଚ ଆମକୁ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ ରଖିବା ପାଇଁ ପଡ଼ିବ, ଦେଲେ ଭଲ ହେବ। ନହେଲେ କ'ଣ ହେବ ନା ଆମର ଉପରେ ପୋଡ଼ିଯିବ ଆଉ ଭିତରେ କଞ୍ଚା କଞ୍ଚା ରହିବ। ପୁରା ଏକ୍ଜାକ୍ଟ ମାନେ ଯେମିତି ମାର୍କେଟରୁ କିଣିକି ଖାଉଛନ୍ତି ନା, ତାଠୁ ବି ଏତେ ସୁନ୍ଦର ଟେଷ୍ଟି ହେଇଥିଲା। ପୁଅ ସବୁବେଳେ କୁହେ, ମାମା, ତୁମକୁ ତ ବନେଇ ଆସେ, ତୁମେ କାହିଁ ସବୁବେଳେ ତିଆରି କର ନାହିଁ? ବନେଇ ଆସେ ଯେ, କିନ୍ତୁ ଭୁବନେଶ୍ୱର ରହିଲା ପାଖରୁ କ'ଣ ହେଉଛି ନା ଆମକୁ ଏଠି ମିଳିଯାଉଛି ବହୁତ ସୁବିଧାରେ, ସହଜରେ, ହାତ ପାହାନ୍ତାରେ ଆମେ ସବୁ ପାଇଯାଉଛୁ। ସେଇଥିପାଇଁ ମନରେ ଆଉ ଆସେନି କାହିଁକି ଏତେ ପରିଶ୍ରମ କରିକି ତିଆରି କରିବୁ। ମନ ହେଲା ଖାଇବା ପାଇଁ, ମାର୍କେଟ ଗଲୁ, ଛୋଟ ପ୍ୟାକେଟଟେ ନେଇ ଆସିଲୁ, ଖାଇଦେଲୁ, ବାସ୍ ସରିଗଲା। ଯେମିତି ଆପଣ ମାର୍କେଟରେ ଦେଖୁଛନ୍ତି ନା, ତାଠୁ ବି ମୋର ରୋଷେଇଟା ବହୁତ ଟେଷ୍ଟି ଆସେ। ଆପଣମାନେ ତ କେବେ ଟ୍ରାଏ କରିନଥିବେ, କରୁଥିବେ କି ନାହିଁ ମୁଁ ଜାଣିନି। ଯେଉଁମାନେ ଟ୍ରାଏ କରୁଥିବେ ଜାଣିଥିବେ। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ବତାଏ ନା, ଏକ୍ଜାକ୍ଟ ସେଇ ପ୍ରୋସେସ୍ରେ କରିକି ଖାଇବେ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ହିଁ ଆସିବ। ନିମକି ଯେମିତି ଛଣା ହେଲା, ଏତେ ସୁନ୍ଦର ମାନେ ମୁସମୁସ କୁରକୁରିଆ ଲାଗିଲା ଯେ ଯେତେବେଳେ ମୁଁ ନିମକି ବନେଇଲି, ତାକୁ ଏତେ ପସନ୍ଦ ଲାଗିଲା, କହିଲା ମାମା, ଏବେ ତୁମେ ନିଜେ ନିମିକି ହାତରେ ତିଆରି କରିବ। ତାପରେ କ'ଣ କ'ଣ ସବୁ ଆଇଟମ୍ କରିବୁ। ଯେତେବେଳେ ମୁଁ ଆଇଟମ୍ ସବୁ ବନଉଛି ନା, ମାନେ ମାଇଣ୍ଡରେ ଗୋଟେ ସେଟ୍ କରିଦେଉଛି କେଉଁ ଆଇଟମ୍ଟା ବନେଇଲେ ରହିପାରିବ, ଶୁଖିଲା ଆଇଟମ୍ କେବେଠୁ ବନେଇଲେ ସେଇଟା ସୁବିଧା ହେବ, ସେଇଟା ମୁଁ ମାଇଣ୍ଡରେ ରଖିଦେଲି, ସେଇଟା ମୋତେ ସୁବିଧା ହେଉଛି। ଚିପ୍ସରେ ଭେରାଇଟି କରି ହେଇଥାନ୍ତା ଯେ, ମୁଁ କିନ୍ତୁ ଦୁଇ ପ୍ରକାର ଚିପ୍ସ ବନେଇଲି। ଆମର ହେଲା କଦଳୀ ଚିପ୍ସ ଆଉ ଆଳୁ ଚିପ୍ସ। ଆଗରୁ କ'ଣ ହେଲା ନା ମୁଁ ଯେତେବେଳେ କଦଳୀ ଚିପ୍ସ ଆଉ ଆଳୁ ଚିପ୍ସ ବନାଉଥିଲି, ତାକୁ ଏମିତି ସ୍ଲାଇସ୍ କରି କାଟି ଦେଉଥିଲି, ଭଲସେ ଧୋଉଥିଲି, ପୁଣି ତାକୁ ଟିକେ ସିଝାଉଥିଲି ହଳଦୀ ପାଣିରେ, ତାପରେ ତାକୁ ଶୁଖାଉଥିଲି, ଶୁଖେଇ କରୁଥିଲି। ତାପରେ ଆଇଡ଼ିଆ ଆସିଲା କାହିଁକି ଏମିତି କରିବି। ଆଉ ଯେଉଁ ଏଇ ପ୍ରୋସେସ୍ରେ କଲି, ମାନେ ଆମର କାଟିଲି, ତାପରେ ଶୁଖେଇଦେଲି ଫ୍ୟାନ୍ ତଳେ, ଏମିତି ଟିସୁ ପେପର୍ ପକାଇଦେଲି, ତାପରେ ଶୁଖେଇଲି, ସେଟା ସେଥିରୁ ପାଣି ଶୁଖିଗଲା, ତାପରେ ଆମେ ଡାଇରେକ୍ଟ କରିଦେଲୁ। ଏଇଟା କ'ଣ ହେଉଛି, ଏଇ ଯେଉଁ ଚିପ୍ସ ବନେଇବୁ ଆମେ ସାଙ୍ଗେ ସାଙ୍ଗେ କରି ଖାଇପାରିବୁ। ଆଉ ଆମର ଯେଉଁ ପ୍ୟାକେଟ୍ ଚିପ୍ସ ନା, ତାଠୁ ବି ପୁରା ବଢ଼ିଆ ଲାଗିବ। ପୁଅ ସେଇଠି କହିଲା, ମାମା, ବଢ଼ିଆ ତ ଚିପ୍ସ ପୁଣି ବନେଇଲ। ମୁଁ କହିଛି ଯେ ଆମର ଅରାନ୍ଧ ପାଇଁ ଆଗ ପ୍ୟାକେଟ୍ କରିକି ରଖିଦିଆ ହୁଏ, ତାପରେ ବାକି ଯେଉଁ ଏକ୍ସଟ୍ରା ମା ପୁଅ ବସିକି ଖାଇଗଲୁ। ଯେତେବେଳେ ଆମର ଚିପ୍ସ ବନେଇଦେଲୁ, ସେଥିରେ ମୁଁ ମସଲା ବି ଗୋଳେଇଲି, କିନ୍ତୁ ଲୁଣ ଆଉ ସେଥିରେ ଦେଇନଥିଲି, ଲୁଣ ଦେଇନଥିଲି। ଯେତେବେଳେ ମୁଁ କାଟିକି ପ୍ରସ୍ତୁତ କଲି, ଲୁଣ ପାଣି ଆଉ ହଳଦୀ ପାଣିରେ ମୁଁ ସେତେବେଳେ ପକାଇ ଦେଇଥିଲି। ଆଉ ପଛରେ ଲୁଣ ଦେଇନି, କାହିଁକିନା ଏଟାକୁ ରଖିବା ପାଇଁ ପଡ଼ିବ ନା। ଯଦି ସାଙ୍ଗେ ସାଙ୍ଗେ ଖାଇବେ, ଟିକେ ବିଟ ଲୁଣ ଗୋଳେଇକି ଖାଇବେ, କାଳେ ସିପିଯିବ, ଭଲ ଲାଗିବ ନାହିଁ। ଏମିତି ଏମିତି ସବୁ ଆଇଟମ୍ ଆମର ବନା ଚାଲିଲା। ଆପଣମାନେ ଦେଖୁଥିବେ, ଜାଣିପାରିବେ। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ରହିଛି, ଟୋଟାଲି କିଛି ମିସ୍ କରିବେ ନାହିଁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ବି ଆସିବ। ଆଉ ଯେଉଁମାନେ ଡାଉଟ୍ କରୁଥିଲେ ଯେ ନାଇଁ, ସୀମା ଏତେ ଆଇଟମ୍ କରିପାରିବ ନାହିଁ, ସିଏ ଯାହାହେଲେ ତାକୁ କିଏ ସାହାଯ୍ୟ କରିଥିବ, ନହେଲେ କୁଆଡ଼ୁ ନେଇକି ଆସିଥିବ, ନାହିଁ, ମୁଁ ସବୁ ଘରେ ହିଁ ପ୍ରସ୍ତୁତ କରେ, ମାର୍କେଟରୁ ସେମିତି ଆଣେ ନାହିଁ। ଏ ବର୍ଷ ତ ଆମର କେତେ ଆଇଟମ୍ ବନା ହେବ ସେଇଟା ତ ମୁଁ କହିପାରିବିନି ଏବେଠୁ। ମାଇଣ୍ଡରେ ସେଟ୍ ଥିଲା ଯେ ମୁଁ 150 ଆଇଟମ୍ କରିବି ଅରାନ୍ଧରେ, ତେଣୁ ସେଇ ହିସାବରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆମର କାମ କରିଚାଲିଲି। କିନ୍ତୁ ଏଇ ବର୍ଷ ଏଇ ଶୁଖିଲା ଆଇଟମ୍ର ଆଇଡ଼ିଆଟା ପୁଅ ଯେଉଁ ଦେଲା, ମୋତେ ବହୁତ ପସନ୍ଦ ଆସିଲା। ତାପରେ ଆମର ଏବେ କ'ଣ ହେଲା ନା ଆମର ଲଡ଼ୁ ସବୁ ପ୍ରସ୍ତୁତ କରିବୁ, ରାଶି ଲଡ଼ୁ, ବାଦାମ ଲଡ଼ୁ ଆମର, ତାପରେ ଆମର ଚୁଡ଼ା ମୁହାଁ, ଉଖୁଡ଼ା ମୁହାଁ, ତା ସାଙ୍ଗରେ ଆମର ଖଇ ମୁହାଁ, ଏଗୁଡ଼ାକ ଆମର ପ୍ରସ୍ତୁତ କରୁଛୁ। ଦେଖାଉଛି, କିଛି କିଛି ଦେଖେଇ ବି ଦେଉଛି, ଆପଣମାନେ ଜାଣିପାରିବେ। ଆଉ ବହୁତ ଟେଷ୍ଟି ବି ହେଇଥିଲା, ପସନ୍ଦ ବି ବହୁତ ଆସିଥିଲା ଆମକୁ। ଆଉ ଏ ବର୍ଷ ଆଉ ଗୋଟେ ଆଇଡ଼ିଆ କ'ଣ କଲି ନା, ଯେଉଁମାନଙ୍କୁ ମୁଁ ଡାକିଲି ଘରକୁ ଖାଇବା ପାଇଁ, ଆସିଲେ ତ ସେମାନେ କ'ଣ କରିବେ ନା ଆମର ପଖାଳ, ଅରାନ୍ଧରେ ଆମର ପଖାଳ ସ୍ପେଶାଲ ବନା ହୁଏ, ତା ସାଙ୍ଗରେ ତରକାରୀ ଗୁଡ଼ାକ ବନା ହୁଏ। ଆଉ ଯେଉଁ ଶୁଖିଲା ଜିନିଷ ଯେଉଁ ମୁଁ ପ୍ରସ୍ତୁତ କରୁଛି, ତାକୁ ତ ଆଉ ସେମାନେ ଖାଇପାରିବେ ନାହିଁ। ତେଣୁ ଆଇଡ଼ିଆ କଲି ଯେ ଏ ବର୍ଷ ଯେଉଁ ଶୁଖିଲା ଜିନିଷ କରିବି, ଅନ୍ୟମାନଙ୍କୁ ଯେଉଁ ଦେବି, ତାର ଗୋଟେ ପ୍ୟାକେଟ୍ ବି କରିଦେବି। ଆମର ଯେଉଁ ଅରାନ୍ଧ ଦିନ ତା ପାଇଁ କିଛି ଗୋଟେ ରଖିଦେବି, ବାକି ପ୍ୟାକେଟ୍ କରିଦେବି, ଦେଲେ ମୋତେ ଦେବା ପାଇଁ ସୁବିଧା ହେବ। ମୋର ତ ଜରି ରହିଛି, ଜରିରେ ମୁଁ ସିଲ୍ କରିଦେବି। ତା ସାଙ୍ଗରେ ଆମର ହେଉଛି ନ୍ୟୁଟ୍ରିସନ୍ ଡବା ଗୁଡ଼ାକ ମୁଁ ରଖିଥିଲି, କାହିଁକିନା ସାର୍ ସବୁବେଳେ କହୁଥାନ୍ତି, କାହିଁକି ୟାକୁ ରଖିଛୁ, ଫୋପାଡ଼ି ଦେଉନି, ଏ ଡବା ହେବ କ'ଣ, ଏତେ ପୁରା ଗଦା ହେଇଗଲାଣି ଡବା ଆମର। ମୁଁ କହିଲି ନାଇଁ, କିଛି ତ କାମରେ ଆସିବ ଦିନେ ନା ଦିନେ ଦେବା ପାଇଁ। ତାକୁ ମୁଁ ପୁଣି ଅଲଗା ସିଲ୍ କରିକି ରଖିଦେଲି। ଏବେ ଆମର ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଆମର ମୁହାଁ ପ୍ରସ୍ତୁତ କଲେ। ବେଳେବେଳେ କ'ଣ ହୁଏ ନା, ଆମକୁ ହଇରାଣ ବି ହେବା ପାଇଁ ପଡ଼ିଥାଏ। ଆଇଡ଼ିଆ ଆମେ ଲଗେଇଥାଉ, ଧର ଆମେ ଏଇ ଧର ମୁହାଁଟା ପ୍ରସ୍ତୁତ କଲୁ, କିନ୍ତୁ ସେଇଟା ସେଟ୍ ହେବାରେ ମୁସ୍କିଲ ହେଲା, ଗରମ ବି କରିବା ପାଇଁ ପଡ଼ିବ। ମୋତେ ଟିକେ ଆକ୍ଚୁଆଲି ମୁଁ ତାତ ଟିକେ ସହ୍ୟ କରିପାରେନି। ଏବେ ମୋତେ ଆଇଡ଼ିଆ ଆସିଗଲା। ମୋର ଯେଉଁ କେକ୍ ଛାଞ୍ଚ ରହିଛି, ମୁଁ କହିଲି ଯେମିତି ଆମର ମାର୍କେଟରେ ବିକ୍ରି ହୁଏ ମୁହାଁ, ଧନୁ ମୁହାଁ ସଂକ୍ରାନ୍ତି ସମୟରେ, ସେମିତି ମୁଁ ମୋର କେକ୍ ଛାଞ୍ଚ ନେଇ ଆଇଲି। ମୁଁ କହିଲି ଯଦି ଡାଇରେକ୍ଟ କେକ୍ ଛାଞ୍ଚରେ ଜାଙ୍କି ଦେବି, ପ୍ରେସ୍ କରିଦେବି, ତାହେଲେ ବାହାର କରିବା ପାଇଁ ମୋତେ ଅସୁବିଧା ହେଇଯିବ। ତେଣୁ ମୁଁ ସେଇଠୁ କ'ଣ କଲି ନା, ଜରି ଲଗେଇଦେଲି। ଜରି ଲଗେଇଦେଲା ପରେ ପୁରା ପ୍ରେସ୍ ବି ଜୋରସେ କରିଦେଲି, ଆଉ ସେଇଟା ସେଟ୍ ବି ହେଇଗଲା, ମୋ ହାତରେ ବି ଲାଗିଲା ନାହିଁ, ଆଉ ବହୁତ ସୁନ୍ଦର ଭାବରେ ବି ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ପ୍ରସ୍ତୁତି ଭିଡ଼ିଓଟି କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୋର ଆହୁରି ତୟାରୀ ଚାଲିଛି ଜୋରସୋର ଭାବରେ। ଆଉ ତ ଆମର ବହୁତ ଜିନିଷ ରହିଛି। ଇଏ ତ ତୟାରୀରେ ମୁଁ ଫାଷ୍ଟ ଭିଡ଼ିଓ ଛାଡ଼ିଲି। ଆଗକୁ ଆଗକୁ ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ ବି କରିଦେବେ। ଲାଷ୍ଟ ମାନେ ଅରାନ୍ଧ ସ୍ପେଶାଲ ଭିଡ଼ିଓଟାକୁ ବି ଦେଖିବେ। ଏବେ ମୁଁ ରହିଲି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବାଏ।